ଆପଣମାନଙ୍କୁ ଦ୍ୱିତୀୟ ବ୍ଲକକୁ ସ୍ୱାଗତ କରୁଛି। ଆର ବ୍ଲକରେ ଟେବୁଲ ଗୋଲାପର ପ୍ରୋସେସ୍ ୱାଇଜ୍ ଆପଣଙ୍କୁ ଦେଖେଇଥିଲୁ, କିନ୍ତୁ ଏ ବ୍ଲକରେ ଆମେ ମନି ପ୍ଲାଣ୍ଟ ଦେଖେଇମୁ। ମନି ପ୍ଲାଣ୍ଟଟା ହେଉଛି ସରଳ ଉପାୟ, ଏଇଟା ଆପଣ ବି କରିପାରିବେ। ତଥାପି ଆମେ କେମିତି କରୁଛେ ଆପଣମାନଙ୍କୁ ଦେଖେଇମୁ। ଆଜି ଆମ ସହିତ ଅଛି ଗୁନୁ, ଯିଏ ହେଉଛନ୍ତି କେଜିଏଫ୍ର ମୋଷ୍ଟ ପପୁଲାର ହିରୋ। KGF part 2 ଆସିବାର ଅଛି, କିନ୍ତୁ ଏବେ କାମ ଚାଲିଛି। କାମ ସରିଲେ ଆପଣଙ୍କୁ ଆମେ ବତେଇମୁ କେଉଁଦିନ ଆସିବ। ଏବେ ଚାଲନ୍ତୁ ଆମେ ମନି ପ୍ଲାଣ୍ଟର ପ୍ରୋସେସ୍ ୱାଇଜ୍ କାମ କରିବା। ଆମ ପାଖରେ ଏବେ ବୋତଲ ଅଛି। ଗୁନୁ, ଏ ବୋତଲ ଆମେ କ'ଣ କରିବା?
ଏ ବୋତଲରେ ଆମେ ପାଣି ପୁରେଇକି ମନି ପ୍ଲାଣ୍ଟକୁ କାଟିକି ଲଗେଇବା।
ଓକେ, ତାହେଲେ ଆମର ଷ୍ଟାର୍ଟ କରିବା।
ଅଛି ବୋତଲ ଆଉ ରସି ବି ଅଛି। ମନି ପ୍ଲାଣ୍ଟକୁ ବାନ୍ଧିମୁ, କାଟିକି ତାକୁ ବାନ୍ଧିମୁ ଆଉ ଆ ଭିତରେ ପାଣି ପୁରେଇକି ଆକୁ ମନି ପ୍ଲାଣ୍ଟକୁ ପୁରେଇମୁ।
ଏବେ କାମଟା ଷ୍ଟାର୍ଟ କରିବା। ଆଉ ଏବେ ପାଣି ପୁରା ଗୋଟେ ଗୋଟେ ବୋତଲ ପାଣି ପୁରା। ସବୁ ତ ଟିକେ ଟିକେ ଅଧା ଅଧା ରଖୁଥିବୁ। ହଁ, ଆହୁରି ପୁରା, ଆହୁରି ପୁରା। ଏବେ ଆମେ ବୋତଲ ସବୁଥିରେ ପାଣି ଆମେ ଭରପୁର ପୁରେଇ ସାରିଛେ। ଏବେ ଆକୁ ଆମେ ରସି ଆଦରେ ବାନ୍ଧି ଦେବା। ତାପରେ ଆମେ ମନି ପ୍ଲାଣ୍ଟକୁ ବୋତଲ ଭିତରେ ପୁରେଇକି ଟାଙ୍ଗିଦେବା।
Yeah.
ଗୋଟେ ଗୋଟେ ଗଣ୍ଠି ପକେଇ ଦେଇଥାନ୍ତା।
ଦିଟା ପକେଇ ଦେଇଛି।
ଦିଟା ପକା, ଗୋଟେ।
କିଲା ପାଲା ହେଇଗଲା।
ବାহ, ବଢ଼ିଆ ମଜାରେ କରୁଛୁ। ଆଉ ଦେଖନ୍ତୁ, ଏବେ ଆମେ ସବୁ ବୋତଲ ବାନ୍ଧି ସାରିଛେ। ଏବେ ଚାଲନ୍ତୁ ଟାଙ୍ଗିବା। ଗୋଟେ ଉପୁଡ଼ିଆ ମାର, ଉପୁଡ଼ିଆ ଟିକେ ଏଇଠି, ଉପୁଡ଼ିଆ ଟିକେ, ହଁ ବାସ୍। ଦେଖନ୍ତୁ, ଏବେ ଆମେ ବୋତଲ ସବୁ ଟାଙ୍ଗି ଦେଇଛେ। ଏବେ ତଥାପି ଚାରିଟା ବୋତଲ ଟାଙ୍ଗିଛୁ, କିନ୍ତୁ ତାପରେ ଆମେ ମେଞ୍ଚେ ବୋତଲ ସବୁ ଟାଙ୍ଗିବୁ। ଏଇ ଚାରିଟି ବୋତଲରେ ଆମେ ସବୁ କରିକି ଦେଖେଇଦେମୁ। ଏବେ ଚାଲନ୍ତୁ ସେ ମନି ପ୍ଲାଣ୍ଟ କାଟିକି ଆଧେ ପୁରେଇବା।
ହୁଁ।
ଓଳିଲା।
ଉପୁଡ଼ି ଦେ।
ନ ଓଳିଲେ ଭଲ।
କାଢେ।
ଏଇ ଆମର କାଲି ଚିଣ୍ଟୁ ଲଗେଇଥିଲା ଇଏ ଟେବୁଲ ଗୋଲାପ, ପୁରା ଫୁଟି ଯାଇଛି, ଫୁଲ ଫୁଟିଛି ଦେଖ।
ଏବେ ଦେଖନ୍ତୁ ଆମେ ଏବେ କ'ଣ କରୁଛୁ। ଆଉ ମାଟି ଆଣେ, କ'ଣ ଏତିକି ମାଟି ଆଣେ।